ଅଲିଉଡ଼ର ଦୁଇ ସୁପରଷ୍ଟାର ଯୋଡ଼ି ଆପଣ ତ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ଏହି ଦୁଇ ଜଣ ସମଥିଙ୍ଗ୍ ସମଥିଙ୍ଗରୁ ପପୁଲାର ହେଇଥିଲେ ଏବଂ ସମଥିଙ୍ଗ୍ ସମଥିଙ୍ଗ୍ ବହୁତ ଆୟ ମଧ୍ୟ କରିଥିଲା। ଏହାପରେ ପରେ ଏହି ଦୁଇ ଯୋଡ଼ି ଭେଟି ଦେଇଥିଲେ ସମଥିଙ୍ଗ୍ ସମଥିଙ୍ଗ୍ 2। ଏହି ଯୋଡ଼ିଟି ଭେଟି ଦେଇଥିଲେ ଅନେକ ଚଳଚ୍ଚିତ୍ର। ଏବେ କିନ୍ତୁ ଆସିବାକୁ ଯାଉଛି ସମଥିଙ୍ଗ୍ ସମଥିଙ୍ଗ୍ 3, ଯାହାକୁ ଆଖି ଆଗରେ ରଖି ଦଶହରାରେ ସୁଟିଂ କରାଯିବ ଏହି ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ଦଶହରା ମଧ୍ୟ ରିଲିଜ୍ ହେବ। ଏହି ଦୁଇ ଯୋଡ଼ି ଆପଣମାନଙ୍କୁ ଭେଟି ଦେବେ ଏକ ନୂଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ଷ୍ଟୋରି ସହିତ ଏକ ଇମୋସନ୍ କାହାଣୀ ମଧ୍ୟ ଜଡ଼ିତ ବୋଲି କହିଛନ୍ତି ଦୁଇ ସୁପରଷ୍ଟାର। ଏହି ଦୁଇ ସୁପରଷ୍ଟାର ବହୁ ବର୍ଷ ଧରି ଏକାଠି ହୋଇନଥିଲେ। ଅନୁଭବ ଚଳଚ୍ଚିତ୍ର କରୁଥିଲେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅନୁଭବଙ୍କୁ ଦେଖିବାକୁ ମିଳିନଥିଲା। ଦୁହେଁ ଏକାକୀ ଚଳଚ୍ଚିତ୍ର କରିନାହାନ୍ତି ପ୍ରାୟ 7 ଇୟର୍ସ ହେବ। ତେଣୁ ଏହି ଚଳଚ୍ଚିତ୍ରରେ ଦୁହେଁ ଏକାଠି ହେବାର ଜଣାପଡ଼ୁଛି। ତେବେ ବନ୍ଧୁଗଣ, ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି ଏହି ଚଳଚ୍ଚିତ୍ର ପାଇଁ? ମତାମତ ଦେବେ ଆମ କମେଣ୍ଟ ବକ୍ସରେ। ଆପଣ ଏବେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହି ଚଳଚ୍ଚିତ୍ର ଦଶହରାରେ ରିଲିଜ୍ ହେବାର ଥିବାରୁ ଏହି ଚଳଚ୍ଚିତ୍ରର ସୁଟିଂ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ହଁ ଆଜ୍ଞା, ସୁଟିଂରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମୁଖ୍ୟ ନାୟକ ନାୟିକାରେ ଦେଖାଯିବେ ଏବଂ ଲିଡ୍ ନାୟକ ଏବଂ ନାୟିକାଙ୍କୁ ସପୋର୍ଟ ରୋଲ୍ରେ ଅନେକ ରୋଲ୍କୁ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯଥା ବିଜୟ ମହାନ୍ତି, ଚନ୍ଦ୍ରା ରାୟ ଭଳି ଅନେକ ଚଳଚ୍ଚିତ୍ରର କ୍ୟାରେକ୍ଟର ଆପଣ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ଏକ ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର, ଆକ୍ସନ୍ ଧର୍ମୀ ଚଳଚ୍ଚିତ୍ର, ଇମୋସନ୍ ସହିତ ଭେଟିଦେବେ ଦଶହରାରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ପ୍ରଡକ୍ସନ୍ ହାଉସ୍ରୁ। ଏହି ପ୍ରଯୋଜକ ଏଥିରେ ଅଛନ୍ତି ଯେ ଅନୁପ୍ରାସ ମହାନ୍ତି, ଅନୁଭବଙ୍କର ଭାଇ। ଏହି ସମଥିଙ୍ଗ୍ ସମଥିଙ୍ଗ୍ 1 ଏବଂ ସମଥିଙ୍ଗ୍ ସମଥିଙ୍ଗ୍ 2ର ପ୍ରଯୋଜକ ପୁଣି ଥରେ ରହିବେ। ଏହାର ସଙ୍ଗୀତ ଭାର ସମ୍ଭାଳିବେ ପ୍ରେମାନନ୍ଦ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଚଳଚ୍ଚିତ୍ରଟି କେମିତି ଲାଗିବ? ସମଥିଙ୍ଗ୍ ସମଥିଙ୍ଗ୍ କେମିତି ଲାଗିଥିଲା? ସମଥିଙ୍ଗ୍ ସମଥିଙ୍ଗର ଦ୍ୱିତୀୟ ସଂସ୍କରଣ ମାନେ ସମଥିଙ୍ଗ୍ ସମଥିଙ୍ଗ୍ 2ଟି କେମିତି ଲାଗିଥିଲା? ମତାମତ ଦେବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।